ଏସବୁ କ'ଣ? ଏତେ ମଗେଇବା କ'ଣ ଦରକାର ଥିଲା?
ପ୍ଲିଜ୍ ରୂପମ, ତମେ କିଛି ବି କହିବନି। ତାରିଣୀର ଆକ୍ସିଡେଣ୍ଟ ପରଠୁ ତମେ ଜମା ବି ଠିକ୍ସେ ଖିଆପିଆ କରୁନ, ଆଉ ସେଇଥିପାଇଁ ମୁଁ ଏତେ ସବୁ ଖାଇବା ମଗେଇଛି। ଏଥିରୁ ଯୋଉଟା ତମକୁ ଭଲ ଲାଗିବ ତମେ ସେଇଟା ହିଁ ଖାଇବ। ଠିକ୍ସେ ଖାଇବା ଖାଇଲେ ହିଁ ତମେ ଷ୍ଟ୍ରଙ୍ଗ ଲାଗିବ। କେତେ ୱିକ୍ ଦେଖାଗଲଣି।
Thank you.
Thank you କହିବା କ'ଣ ଦରକାର? ସେମିତିରେ ବି ତମ ଦାୟିତ୍ୱ ନେବା ହେଉଛି ମୋ କର୍ତ୍ତବ୍ୟ। ମୋ ଛଡ଼ା ଆଉ କିଏ ଅଛି ଯେ ତମର କେୟାର ନେବ? Okay, chill.
କ'ଣ ଏସବୁ ହେଇଛି? ଏ ଫୋପଡ଼ା ଫିଙ୍ଗା କାହିଁ କରୁଛୁ?
ମୋ କଙ୍କଣ କାଇଁ?
କଙ୍କଣ? କୋଉ କଙ୍କଣ?
ଯୋଉ କଙ୍କଣ ମତେ ଜେଜେମା ଦେଇଥିଲେ, ସେଇଟା ହଉଛି ତାଙ୍କ ବଂଶର ଖାନଦାନୀ କଙ୍କଣ। ମୋ ବାହାଘରର ୱିଶ୍ କରି ଜେଜେମା ମତେ ସେ କଙ୍କଣ ଦେଇଥିଲେ। ସେ କଙ୍କଣ ହଉଛି ମୋ ପାଇଁ ବହୁତ ଶୁଭ। ଆଉ ଏବେ ସେ କଙ୍କଣ କୁଆଡେ ହଜି ଯାଇଛି, ମୁଁ ଏତେ ଖୋଜିଲା ପରେ ବି ତାକୁ ପାଉନି।
ଜେଜେମା ମାନେ ରୂପମର ଜେଜେମା ତ?
ହଁ ଡାଡ୍, ମୁଁ ରୂପମଙ୍କ ଜେଜେମାଙ୍କ କଥା ହିଁ କହୁଛି।
କିନ୍ତୁ ଏସବୁ କଥା କେତେବେଳେ ହେଲା? ସେ ତୋତେ ତାଙ୍କ ଖାନଦାନୀ କଙ୍କଣ ଦେଇଛନ୍ତି? କାଇଁ, ତୁ ତ ମୋତେ ଏସବୁ କଥା କେବେ ଜଣେଇନୁ।
ଡାଡ୍ ପ୍ଲିଜ, ମତେ ଏତେ କ୍ୱେଶ୍ଚିନ୍ ତମେ ପଚାରନି। ଦେଖୁଛ ମୁଁ ଏତେ ଜୋରେ ରାଗିକି ଅଛି। ପ୍ଲିଜ ମତେ କୁହ ଯେ ମୋ କଙ୍କଣ କୋଉଠି ଅଛି। ଦେଖ ଡାଡ୍, ମୁଁ ଏଇଠି ସେ କଙ୍କଣ ରଖିଥିଲି, ହେଲେ ନାହିଁ। ଏଇ ସତ ସତ କୁହ, ତମ ଦି ଜଣଙ୍କ ଭିତରୁ ମୋ କଙ୍କଣ କିଏ ନେଇଛ?
କିଏ ନେଇଛ ମୋ କଙ୍କଣ?
ନାଇଁ ଦିଦି, ଆମେ ଆପଣଙ୍କ ରୁମକୁ ଆସିକି ଗହଣା ଚୋରି କରିନୁ। ଏସବୁ କରିଲା ଭଳି ଆମେ କେମିତି ସାହସ କରିପାରିବୁ ଆପଣ କହିଲେ?
ଆଜ୍ଞା ଦିଦି, ମୁଁ ତ ଆପଣ ରୁମକୁ ଆସିନି, କଙ୍କଣ ଚୋରି କରିବି କେମିତି?
ତାହେଲେ କ'ଣ ସେ କଙ୍କଣର ହାତ ଗୋଡ଼ ଥିଲା ଯେ ସେ କଙ୍କଣ ଚାଲି ଚାଲି ନିଜେ ନିଜେ ପଳେଇଲା? ନାଇଁ, ଘରକୁ ଭୂତ ଆସିକି ସେ ସବୁ ଚୋରି କରିକି ନେଇକି ପଳେଇଲା।
ଆପଣ ଯାହା କହୁଛନ୍ତି କୁହନ୍ତୁ ପଛେ ଦିଦି, ସେ କଙ୍କଣ ନେବା ତ ଦୂରର କଥା, ସେ କଙ୍କଣ କେମିତି ମୁଁ ବି ଦେଖିନି।
ଠିକ ଅଛି, ମୁଁ ଏବେ ପୋଲିସକୁ ଡାକିବି, ଆଉ ସିଏ ତମ ଦି ଜଣଙ୍କ ତଲାସି ନେଲା ପରେ ତମ ପାଖରୁ ସେ କଙ୍କଣ ବାହାର କରିବେ, ଆଉ ତାପରେ ତମମାନଙ୍କ ଅବସ୍ଥା ଯାହା ହବ ତମେ ଚିନ୍ତା କର।
ଦେଖ ମୋହନା, ତୁ ରଘୁ ଆଉ ରାଜୁକୁ ଏମିତି ଅବିଶ୍ୱାସ କରନି। ସେମାନେ ବହୁତ ଦିନ ହେଲା ଆମ ଘରେ କାମ କରୁଛନ୍ତି। ସେମାନେ ଆମର ସବୁଠୁ ବେଶୀ ବିଶ୍ୱସ୍ତ। କଙ୍କଣଟା କୋଉଠି ରଖିଥିବୁ, ଭୁଲି ଯାଇଥିବୁ, ଆଉ ଥରେ ଖୋଜ ନା, କାଳେ ମିଳିଯିବ। ରଘୁ, ରାଜୁ, ଗଲ ଖୋଜିବ ଭଲରେ।
କ'ଣ କହିବେ ମତେ ଏବେ ଜେଜେମା? ସେ କହିବେ ଯେ କେତେ ଶ୍ରଦ୍ଧାରେ ମୁଁ ତତେ ଏ କଙ୍କଣ ଦେଇଥିଲି, ଆଉ ତୁ ତାକୁ ହଜେଇ ଦେଲୁ। ତୁ ଯଦି ଏଇ କଙ୍କଣଟାର ଦାୟିତ୍ୱ ନେଇପାରିଲୁନୁ, ମୋ ଘରର ଦାୟିତ୍ୱ କ'ଣ ନବୁ?
ଦେଖ ବେଟା, ମୁଁ ବୁଝୁଛି, ସେ କଙ୍କଣ ଦୁଇଟା ତୋ ପାଇଁ ସାଧାରଣ କଙ୍କଣ ନୁହଁ। ତା ଭିତରେ ତୋ ଭାବପ୍ରବଣତା ମିଶିକି ରହିଛି। ଠିକ ଅଛି, ମୁଁ ଚେଷ୍ଟା କରିବି ମାଉସୀଙ୍କୁ ବୁଝିବା ପାଇଁ।
ନାଇଁ ଡାଡ୍, ତମେ ଜେଜେମାଙ୍କୁ ଏସବୁ କଥା କିଛି ବି କହିବନି। ମତେ ସେ କଙ୍କଣ ଯେମିତି ହେଲେ ବି ଦରକାର। ସେ କଙ୍କଣ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପିଇସୀମା, ତମେ ତ ଗୋଡ଼େଇ ଗୋଡ଼େଇ ଘରକୁ ସବୁବେଳେ ଜଗିଥାଅ। ପୁରୁଣା ଚାକର ହୁଅନ୍ତୁ କି ନୂଆ ଲୋକ, ଯିଏ ବି ହୁଅନ୍ତୁ, ତମେ ସମସ୍ତଙ୍କୁ ଜଗ। ଏତେ ସବୁ କଟକଣା ଭିତରେ ବି ଏ ଘରୁ କେମିତି ଏ କଙ୍କଣ ଚୋରି ହେଇଗଲା?
ହଁ, ମୁଁ ତ ସେଇ କଥା ଭାବୁଛି। ମୁଁ ତ ସବୁବେଳେ ସେମାନଙ୍କ ସାଙ୍ଗରେ ଅଛି, କେତେବେଳେ କିଏ ନେଲା ମୁଁ କିଛି ବୁଝିପାରୁନି। ଭାଇ, ତମେ କହିବ ଯଦି ଆମେ ଘର ସାରା ସବୁ ରୁମ୍ ଖୋଜିଦବା। ଯଦି ଚାହିଁବ ତାହେଲେ ମୋ ରୁମ୍ ବି ଦେଖିନବ, ମୁଁ କିଛି ଖରାପ ଭାବିବିନି। ହଁ।
ଝୁଲଣ, ତୁ ଏମିତି କ'ଣ କହୁଛୁ? ହଁ, ତତେ ଆମେ କହିବୁ ତୋ ରୁମ୍ ଚେକ୍ କରିବା ପାଇଁ? ଛି, ପ୍ଲିଜ୍, ତୁ ଏମିତି କେମିତି କହିପାରୁଛୁ?
ପିଇସୀମା, କାହାକୁ ବଦନାମ କରିବା ମୋ ଉଦ୍ଦେଶ୍ୟ ଜମା ବି ନୁହଁ, କିନ୍ତୁ ଆମେ ସମସ୍ତେ ଏ ଘରେ ଥାଉ ଥାଉ ମୋ କଙ୍କଣ ଚୋରି ହେଇଗଲା, ଆଉ ମତେ ଏ କଥା ପାଇଁ ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି ମତେ ପିଇସୀମା।
ଦେଖ ବେଟା, ତୁ କାହିଁ ଏତେ ବ୍ୟସ୍ତ ହଉଛୁ କହିଲୁ? ହଁ, ଆରେ ମୁଁ କହିଲି ନା, ମାଉସୀ ଯାଇ ମୁଁ ତାଙ୍କୁ ବୁଝେଇଦେବି।
ଭାଇ, ମୋତେ ଯଦି ଆପଣ ପଚାରିବେ, ମୁଁ ଏଇଆ ହିଁ କହିବି, ଦୁନିଆରେ ଏମିତି କେହି ନାହିଁ ଯିଏ ନିଜ ମାର ଅଭାବକୁ ପୂରଣ କରିଦେଇପାରିବ। ଏଇଟା ନିଃସନ୍ଦେହ ଯେ ମୋହନା ବହୁତ ଭଲ ଝିଅ। ଆପଣ ମୋହନାକୁ ବାହା ହୁଅନ୍ତୁ, ମୁଁ ମନା କରୁନି, କିନ୍ତୁ
କିନ୍ତୁ?
ଭାଇ, ସତ କହିବାକୁ ଗଲେ ତାରିଣୀକୁ ମାଟିଏ ଦରକାର, କିନ୍ତୁ ଏମିତିକା ମା ଯିଏ ନିସ୍ୱାର୍ଥପର ଭାବରେ ଭଲ ପାଉଥିବ, ତା ମନ ଆଉ ଭାବନାକୁ ବୁଝିପାରୁଥିବ, ଆଉ ତା ଆଖିରୁ କେବେ ଲୁହ ଝରିବାକୁ ଦଉନଥିବ।
ଆପଣ ଯଦି ତାରିଣୀ ଅପାଙ୍କ ସହିତ ଆଉ ଥରେ।
ବାସ୍ ବାସ୍ ତନୁଜା, ଚୁପ୍ ରୁହ ତନୁଜା। ସେ ସ୍ତ୍ରୀ ଲୋକ ନାଁ ମୋ ଆଗରେ ଧରନି। ଆରେ ଯୋଉ ସ୍ତ୍ରୀ ଲୋକ ମୋ ପରିବାରକୁ ନଷ୍ଟ କରିଦେଲା, ମୋ ପରିବାର ଜୀବନକୁ ନେଇଗଲା, ସେ ସ୍ତ୍ରୀ ଲୋକ ନାଁ ଧରୁଛ ତମେ? ଆରେ ଯିଏ ମୋ ଇମୋସନକୁ ବୁଝିଲାନି, ମୋ ଭଲ ପାଇବାକୁ ବୁଝିପାରିଲାନି, ମୋ ସହିତ ବାରମ୍ବାର ବିଶ୍ୱାସଘାତକତା କଲା, ମୋ ଜୀବନକୁ ନଷ୍ଟ କରିଦେଲା, ତୁମେ ତା କଥା କହୁଛ? ସେ ତା ଝିଅକୁ ଖୋଜିଛି ଦିନେ? ଯାହାକୁ ଜନ୍ମ ଦେଇଛି ସେ ବଞ୍ଚିଛି କି ମରିଛି ପଛକୁ ଥରେ ବୁଲିକି ଚାହିଁଲା ସେ କେବେ ଖୋଜିଛି ମୋର ଆଉ ଗୋଟେ ଝିଅ କୁଆଡ଼େ ଗଲା? ସେଭଳିଆ ସ୍ତ୍ରୀ ଲୋକ କେବେ ମା ହେଇପାରିବନି। ମା ହବାର ଯୋଗ୍ୟତା ତା ପାଖରେ ନାହିଁ। ସବୁ ସମୟରେ ସେ ମୋତେ ଠକିଛି, ଥରେ ନୁହେଁ ଦୁଇଥର ନୁହେଁ, ବାରମ୍ବାର ବାରମ୍ବାର ମୋତେ ସେ ଠକିଛି, ମୋ ସହିତ ବିଶ୍ୱାସଘାତକତା କରିଛି, ମୋ ଭଲ ପାଇବାକୁ ସେ ନଷ୍ଟ କରିଦେଇଛି। ସେଭଳି ସ୍ତ୍ରୀ ଲୋକର ନାଁ ଏ ଘରେ ମୁଁ ଶୁଣିବା ପାଇଁ ଚାହେଁନି। ପଛେ ମୋ ଝିଅ ତାରିଣୀ ସାରା ଜୀବନ ମା ବିନା ବଞ୍ଚିଯିବ, ତାକୁ ମାର ଆବଶ୍ୟକତା ପୂରଣ କରିବା ପାଇଁ ମୁଁ ମୋ ଜୀବନକୁ ବାଜି ଲଗେଇ ପଛକେ, କିନ୍ତୁ ସେଭଳି ସ୍ତ୍ରୀ ଲୋକ ଆଉ ମୋ ଜୀବନ ଭିତରକୁ କେବେ ବି ଆସିବନି, କେବେ ନୁହେଁ। ହଁ ତନୁଜା, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଫର୍ଦର ତା ନାଁ ମୋ ଆଗରେ କେବେ ବି ଧରିବନି, ପ୍ଲିଜ୍।
ତନୁଜା, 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 ତମେ? ହେ ଭଗବାନ, ଏତେ ବର୍ଷ ପରେ ତନୁଜା, ଏତେ ବର୍ଷ ପରେ ତମ ସହିତ ଭେଟ ହବ, ମୁଁ ବିଶ୍ୱାସ କରିପାରୁନି, ମୁଁ ବିଶ୍ୱାସ କରିପାରୁନି।
ମ୍ୟାମ୍, ଆପଣ ଯେଉଁ ପର୍ଟିକୁଲାର ଡେଟ୍ କହିଲେ, ସେଇ ଅନୁଯାୟୀ ମିସେସ୍ ତାରିଣୀ ଦେବୀ ତାଙ୍କ ଝିଅ ତାରାକୁ ନେଇକି ହସ୍ପିଟାଲକୁ ଆସି। ଆଉ ଆପଣ ଯେଉଁ ଝିଅ କଥା କହୁଛନ୍ତି, ତାଙ୍କ ନାଁ ତାରିଣୀ ନୁହେଁ, ତାଙ୍କ ନାଁ ତାରା।
ତନୁଜା, ତମେ କେମିତି ଅଛ? ଏଠି ଏତେ ବର୍ଷ ପରେ ତମ ସହିତ ଭେଟ ହବ, ମୁଁ ବିଲିଭ୍ କରିପାରୁନି। କେମିତି ଅଛ ତମେ? ହଁ, ଭଲ ଅଛ ନା? ବହୁତ ଖୁସି ତନୁଜା, ତମେ ବିଶ୍ୱାସ କରିପାରିବନି ମୁଁ କେତେ ଖୁସି।
ମୁଁ କିନ୍ତୁ ଖୁସି ନୁହଁ। ଏତେ ବର୍ଷ ପରେ ତମକୁ ଦେଖି ମୁଁ ବିଲକୁଲ ବି ଖୁସି ନୁହଁ। ଏତେ ସ୍ୱାର୍ଥପର କେମିତି ହେଇପାରିଲ? ନୂଆ ଜୀବନ, ନୂଆ ସଂସାର, ନୂଆ ପରିବାରକୁ ପାଇ ସମସ୍ତେ ଯେମିତି ଖୁସି ହୁଅନ୍ତି, ତମେ ବି ଠିକ୍ ସେମିତି ଖୁସିରେ ଅଛ। ଆଉ ତମେ ନା ବହୁତ ବଦଳି ଯାଇଛ ଅପା, ବହୁତ।
କ'ଣ କହିବାକୁ ଚାହୁଁଛ ତନୁଜା? ମୁଁ କିଛି ବୁଝିପାରୁନି, ତମେ କ'ଣ କହିବାକୁ ଚାହୁଁଛ?
ଆଜି ମୁଁ ପ୍ରଥମ ଥର ଜାଣିବାକୁ ପାଇଲି ତମର ଗୋଟେ ଝିଅ ଅଛି, ତାରା।
ମୁଁ ବି ନା, ଆରେ ତନୁଜା, ତମ ସହିତ ମିଶିବାର ଖୁସିରେ ମୁଁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲି କହିବା ପାଇଁ। ହଁ, ମୋର ଗୋଟେ ଝିଅ ଅଛି ତନୁଜା, ଆଉ ତା ନାଁ ହେଲା ତାରା। ତାରା।
ବହୁତ ଭଲ ହେଇଛି, ଭାଇ ତାଙ୍କ ନିଜ ଜୀବନକୁ ଆଗେଇ ନେବା ପାଇଁ ନିଷ୍ପତ୍ତି ନେଇଯାଇଛନ୍ତି। ପୁଣି ଥରେ ବାହା ହେବା ପାଇଁ ରାଜି ହେଇଯାଇଛନ୍ତି। ଆଉ ତମର ଏଇ ସ୍ୱାର୍ଥପର ଗୁଣ ଦେଖି ମୋତେ ଠିକ୍ ଏଇଆ ଲାଗୁଛି, ଭାଇ ଏ ନିଷ୍ପତ୍ତି ବହୁତ ଆଗରୁ ନେଇଯିବାର ଥିଲା। କେତେ ମନ ନେଇ ଆସିଥିଲି ଅପା ତମ ସହିତ ଦିପଦ ଖୁସିରେ କଥା ହେବି ବୋଲି, କିନ୍ତୁ ଏବେ ନା ମୋର ତମକୁ କିଛି କହିବାର ଅଛି, ନା ମୋର ତମ କଥା ଶୁଣିବାର କିଛି ଆଗ୍ରହ ବି ଅଛି। ଆଜିଠୁ ତମର ମୋର କିଛି ବି ସମ୍ପର୍କ ନାହିଁ, କିଛି ବି ନାହିଁ।
ରୂପ, ଠିଆ ହେଇକି ରହିଲୁ କାହିଁକି? ବ ଯା।
ହଁ ହଁ, ବସିଛି।
ଏମିତିରେ ବି ଯଶୋବନ୍ତ ବାବୁ, ଝୁଲଣ, ମୋହନା ଏ ସମସ୍ତଙ୍କୁ ମୁଁ ଆଜି ଆମ ଘରକୁ ଡାକିଛି।
ତମେ ଡାକିଛ, କିନ୍ତୁ କାହିଁକି ଜେଜେମା?
କିରେ, କାହିଁକି କ'ଣ? ତମ ଦି ଜଣଙ୍କ ବାହାଘର ପାଇଁ ଆମ ପରିବାରର ସମସ୍ତେ ତ ସ୍ୱୀକୃତି ଦେଇସାରିଛୁ। ଯଶୋବନ୍ତ ବାବୁ ଆଉ ଝୁଲଣ ଏମାନେ ବି ରାଜି ଅଛନ୍ତି, ଆଉ ତମେ ଦି ଜଣ ତ ରାଜି। ମୁଁ ଭାବିଲି ଶୁଭ କାମରେ ଆଉ ଡେରି କାହିଁକି କରିବି।
ଏତେବେଳକୁ ଯାଇ ବୁଢ଼ୀ ତା ପାଟି ଖୋଲିଲା। ଅସଲ କଥାଟା ତାହେଲେ ଏଇଠି। ଏ ବୁଢ଼ୀ କେତେବେଳେ ବି ଟିକେ ଶାନ୍ତିରେ ବସିବନି, ସବୁବେଳେ କୋଉ କଥାରେ ନା କୋଉ କଥାରେ ମୁଣ୍ଡ ପୁରଉଥିବ।
ତମ ଦି ଜଣ ଜାତକ ନେଇ ମୁଁ ଜ୍ୟୋତିଷଙ୍କୁ ଦେଖେଇଥିଲି। ସିଏ ତୋ ଜାତକ ଦେଖି କହିଲେ 3 ମାସ ପର୍ଯ୍ୟନ୍ତ ତୋ ଜାତକରେ ବିବାହ ଯୋଗ ନାହିଁ।
ଯା ହଉ, ଭଲ ହେଲା, ଅନ୍ତତଃ 3 ମାସ ପର୍ଯ୍ୟନ୍ତ ସମୟ ମିଳିଗଲା। 3 ଦିନରେ ତ ଦୁନିଆ ବଦଳି ଯାଉଛି। 3 ମାସ କିଛି କମ୍ କଥା ନୁହେଁ ବୁଢ଼ୀ।
ଠିକ୍ ଅଛି ଜେଜେମା, ଏବେ ଯଦି ନାହିଁ ଠିକ୍ ଅଛି, ଯେବେ ହବ ସେତେବେଳେ ଦେଖିବା, ଏତେ ବ୍ୟସ୍ତ କ'ଣ ପାଇଁ?
ଆରେ ବ୍ୟସ୍ତ କାହିଁକି, ତୁ ସେଇ ସମୟକୁ ଜଗିକି ବସିଥା। ହେଲେ ମୋର ପା ସମୟ ସରି ସରି ଆସୁଛି। ମୋହନା କେମିତି ଶୀଘ୍ର ମୋ ନାତୁଣୀ ବୋହୂ ହେଇ ଏ ଘରକୁ ଆସିବ, ସେଇଥିପାଇଁ ମୁଁ ବ୍ୟସ୍ତ ହେଉଛି। ସେଥିପାଇଁ ଭାବିଲି ବାହାଘର ପଛେ ଡେରି ହଉ, ନିର୍ବନ୍ଧ କାମଟା ଆଗେ ସାରିଦେବା। ବହୁତ ଗଣନା କରି କରି ସେ ମୋତେ 3ଟି ତାରିଖ ଦେଇଛନ୍ତି। ଦି ପରିବାରର ସମସ୍ତେ ତ ଏଇଠି ବସିଛ, ତମେମାନେ ସମସ୍ତେ କଥାବାର୍ତ୍ତା ହେଇ ଠିକ୍ କର କୋଉ ତାରିଖରେ ନିର୍ବନ୍ଧ କରିବ। ସେଇଦିନ ଆମେ ଦି ପରିବାର ମିଶି ନିର୍ବନ୍ଧ କାମଟା ସାରିଦେବା।
ତା ମାନେ କ'ଣ ବାପାଙ୍କ ସାଙ୍ଗରେ ଫୁଲି ଆଣ୍ଟିଙ୍କର ସତକୁ ସତ ନିର୍ବନ୍ଧ ହବ? ତାହେଲେ ମୋ ମା? ତାରିଣୀ, ତାରିଣୀ,
ତୁ ଯା ତାରିଣୀ, ମୋତେ ଏଠି ରହିକିନା ଶେଷ ପର୍ଯ୍ୟନ୍ତ ଏମାନଙ୍କ କଥା ଶୁଣିବାକୁ ପଡ଼ିବ।
ରୂପମ।
ସାର୍।
ମାଉସୀ ଯୋଉ ଏତେ କଥା ଉପରେ ଆଗଉଛନ୍ତି, ତମେ ସେଥିରେ ରେଡି ତ? ମାନେ ନାଇଁ, ଯଦି ତମ ମନ ଭିତରେ କିଛି ବି ଅଛି, ଆମେ ସମସ୍ତେ ଏଠି ଅଛେ, ଖୋଲାଖୋଲି କହିପାର।
ସାର୍, ମୁଁ କ'ଣ କହିବି?
ନାଇଁ ନାଇଁ, ମାନେ ଏ ବାହାଘରରେ ତମେ ରାଜି ତ?
ଅଫକୋର୍ସ ରାଜି ଯଶବନ୍ତ ବାବୁ, ବିଚାରା ଲାଜରେ କିଛି କହିପାରୁନି।
ଠିକ୍ ଅଛି, ତାପରେ ବି ରୂପମଙ୍କ ମୁହଁରୁ ଏ କଥାଟା ଶୁଣିବା ଠିକ୍ ଭାବୁଛି। ଦେଖ ରୂପମ, ପ୍ଲିଜ୍ ତମେ ଏମିତି ଚୁପ୍ ରହିଲେ ମୁଁ କିଛି ବୁଝିପାରିବିନି। ମୁଁ ଚାହୁଁଛି ସିଧାସଳଖ ତମ ମୁହଁରୁ ଉତ୍ତର, ପ୍ଲିଜ୍।
ଏବେ ତ ମାନିଯାଅ କନିକା ଖୁଡ଼ି ଯେ ତମେ ହାରିଗଲ ବୋଲି। ଏ ମୋହନା ସବୁବେଳେ ଚ୍ୟାଲେଞ୍ଜକୁ ପସନ୍ଦ କରେ, ଆଉ ଯେଉଁ ଜିନିଷକୁ ସେ ନିଜର କରିବା ପାଇଁ ଚାହେଁ ତାକୁ ଯେମିତି ହଉ ହାସଲ କରିବି।
ଯେତେ ଖୁସି ହେବା କଥା ହେଇଯା ମୋହନା, ହେଲେ ତୋର ଏ ଖୁସି ବେଶୀ ଦିନ ରହିବନି। କାହିଁକି ନା ଏ କନିକା କିଛି କମ୍ ନୁହେଁ, କିଛି ବି କରିପାରେ। ଆଉ ବାଜି ପୁଣି ଥରେ ପଲଟିଯିବ, ସେତେବେଳେ ମୁଁ ହସୁଥିବି ଆଉ ତୁ ଚୁପଚାପ ହେଇକି ଦେଖୁଥିବୁ।
ସବୁ ପରେ ବି କନିକା ଖୁଡ଼ିଙ୍କର ସ୍ନେହ ଆଦର ମୋତେ ଏ ଘରକୁ ଟାଣି ଆଣିଛି। ତାଙ୍କର ଏ ସ୍ନେହ ଆଦରକୁ ମୁଁ କେବେ ବି ଭୁଲି ପାରିବିନି।
ବ୍ୟସ୍ତ ହୁଅନି ମୋହନା, ଏ ଖୁଡ଼ିର ଭଲ ପାଇବା ତମ ସହିତ ସବୁଦିନ ରହିଥିବ। କନିକା ଯାହାକୁ ଅନ୍ତରର ସହିତ ଭଲ ପାଏ ନା, ସେ କେବେ ତାର ପିଛା ଛାଡ଼େନି।
ଠିକ୍ ଅଛି, ମୁଁ ବି ସେ ଦିନକୁ ଅପେକ୍ଷା କରିକି ରହିଲି।
ସରି, ଅନନେସେସରି ମୁଁ ତମ ମୁଡ୍ ଅଫ୍ କରିଦେଲି। ନା ନା, ଆସ ବସ, ବସିଲ। ଆରେ ବସ, କୁହ, ସବୁ କଥା ମୁଁ ତମର ଶୁଣିବି। କୁହ ଏବେ କ'ଣ ହେଲା ସେଠି, କୁହ। ତମ ବିଷୟରେ ଜାଣିବାକୁ ମୋର ଭାରି ଆଗ୍ରହ ମୋହନା। ଆରେ ବାବା, ଏବେ ତ କୁହ କିଏ ସେ ଲକି ପର୍ସନ।
ଯାହା ସହିତ ତମର ଏଙ୍ଗେଜମେଣ୍ଟ ହେବାକୁ ଯାଉଛି? କୁହ ନା ପ୍ଲିଜ୍।
ମୁଁ କହିବିନି, କାହିଁକିନା ଏଇଟା ତମ ପାଇଁ ସରପ୍ରାଇଜ୍। ଆଉ ଏଇଟା ତ ତମେ ସେଇଦିନ ହିଁ ଜାଣିପାରିବ ଯେଉଁଦିନ ଆମ ଏନଗେଜମେଣ୍ଟ ହେବ। ଆଉ ବିଲିଭ୍ କର, ତାର ଫିଲିଂ ତମ ପାଇଁ କେମିତି ଥିବ ଜାଣିଛ ତ? ଲାଇକ୍ ଦୁନିଆର ଅଷ୍ଟମ ଆଶ୍ଚର୍ଯ୍ୟ ତମେ ଦେଖୁଛ।
ତମେ ନା ମୋହନା, ସିରିୟସଲି ୟାର, ଭେରି ବ୍ୟାଡ୍।
ୟେସ୍, ମୁଁ ବହୁତ ଖରାପ। ମୁଁ କିନ୍ତୁ ତମକୁ ଏତିକି ହିଣ୍ଟସ୍ ଦେଇପାରିବି, ଏତେ ଥର ପଚାରୁଛ ତମେ, ମୋ ଉର୍ବିଙ୍କୁ ତମେ ବେଶ ଭଲ ଭାବରେ ଜାଣିଛ।
ମୁଁ ଜାଣିଛି, ହେଲେ
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ତମେ ତାକୁ କିଛି ବି ପଚାରିବନି। ଏ ସରପ୍ରାଇଜ୍କୁ ଏମିତି ସରପ୍ରାଇଜ୍ ରହିବା ପାଇଁ ଦିଅ। ଆଉ ହଁ, ତାଙ୍କ ବିଷୟରେ ମୁଁ ତମକୁ ଆମ ଏନଗେଜମେଣ୍ଟ ଦିନ ହିଁ କହିବି। ଓକେ, ବାଏ, ମୁଁ ଆସୁଛି।
ବାଏ।
ଭାଇ ତାଙ୍କ ନିଜ ଜୀବନକୁ ଆଗେଇ ନେବା ପାଇଁ ନିଷ୍ପତ୍ତି ନେଇଯାଇଛନ୍ତି, ପୁଣି ଥରେ ବାହା ହେବା ପାଇଁ ରାଜି ହେଇଯାଇଛନ୍ତି।